ଭାରି ଝକମକ ଝକମକ ଦଉଛି। ଏଇଟା ମୋ ଗାଁ ନା ଆଉ କଣ? ମୁଁ ଭୁଲରେ ପଳେଇ ଯାଇଛି ବୋଧେ।
ହରେ ପୁଅ, ଏ ପୁଅ, ହରେ ପୁଅ।
ସାନ୍ତେ, ସାନ୍ତେ, ଏଠି ଜୁହାର।
ତୁ କିଏ କିରେ? କଣ ଆମ ଗାଁକୁ ଆସିଲୁ ହେରି କଣ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପା ସେଇ ଧୋବାହାର ପୁଅ ସନ୍ନା ସିଠି।
କାହାର?
ଧୋବାହାର ପୁଅ ସନ୍ନା ସିଠି।
ଆରେ ତୁ ଆମ ଗାଁର ସନା?
ସାନ୍ତେ, ମୁଁ ସାନ୍ତେ।
ହରେ ସନା। ହରେ ପୁଅ।
ସାନ୍ତେ।
ନାଇଁ, ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତୋର। କୁଆ ଯାଇଥିଲୁ ମତେ ଟିକେ କହିଲୁ?
ଆପଣ ଜାଣିନାହାନ୍ତି?
ନାଇଁ ନାଇଁ ତ।
କୁଲୁକୁତା, ବିରାଟ ବଡ ସହର ତ।
କୋଉଠା କୋଉଠା?
କୁଲୁକୁତା, ବିରାଟ ବଡ ସହର।
କୁଲୁକୁତା?
ହଁ ସାନ୍ତେ।
ହେ?
ସାନ୍ତେ।
ଆରେ ଏଟା କଲିକତା କହୁନୁ, କୁଲୁକତା କଣ?
ସାନ୍ତେ, ଛୋଟ ଜାତି ଲୋକ ତ ଖସି ଯାଉଛି।
ହଁ, ଆଚ୍ଛା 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 ସନା।
ସାନ୍ତେ।
କଲିକତା ତ ଗଲୁ। କିରେ ପୁଅ?
ସାନ୍ତେ।
କଲିକତା ତ ଗଲୁ।
ହଁ।
ଆମ ଗାଁର କାର୍ଯ୍ୟ ସବୁ ହବ କେମିତି କିରେ?
ମୋ ମାଇକିନା କସି।
କିଏ?
ମୋ ମାଇକିନା କସି।
ଚୁପ୍।
ସାନ୍ତେ।
କହିଲା ମୋ ମାଇକିନା କସି।
କଣ?
ତୁ ତ ତୋ ବାଟରେ ବିଦେଶକୁ ଗଲୁ, ଏଇ ଗାଁର କାମ ସବୁ ହବ କି? ପଚାରିଲେ ଖୁନ କହୁଛୁ ମୋ ମାଇକିନା କସି।
ମୋ ମାଇକିନା କସିକି ବା ଛାଡିକି ଯାଇଥିଲି ଗାଁର ସେବା କରିବାକୁ।
ତୋ ମାଇକିନା କସି ଗାଁ କାମ କରୁଛି? କରୁଛି?
କରୁନି।
ଆରେ ତୋ ପଛରେ ଆଗରେ ମା ମାଉସୀ ମାନେ ବଇଛନ୍ତି।
ହଁ।
ଭାଇ ଭଉଣୀ ମାନେ ବଇଛନ୍ତି।
ହଁ, ଦେଖୁଛି ତ ମୁଁ, ବଇଛନ୍ତି।
ବଇଛନ୍ତି। ତାହେଲେ ପଚାରିଲୁ କାମ କରୁଛନ୍ତି?
ତାହେଲେ ପଚାରିବି?
ହଁ, ପଚାରେ।
ପଚାରୁ।
ହଁ।
ଶାଳୀ ମାଇକିନା ଭଜା ତ ମାଇକିନା, ଆପଣଙ୍କ ଯାହା କହୁଛନ୍ତି ସତ।
ହରେ ପୁଅ।
ସାନ୍ତେ।
ତୁ ତ ଗଲୁ ବିଦେଶକୁ, ତୋ ସ୍ତ୍ରୀ କି ସିନା ଭଲରେ ଟିକେ କହିଥାନ୍ତୁ, ନାଇଁ ଆମ ସାଆନ୍ତ ମାନଙ୍କର ଗାଁ ସେବା କରିବୁ। ତୁ ତ ତୋ ବାଟରେ ଗଲୁ, ଆଉ ଗାଁର ସେବା କାର୍ଯ୍ୟ ହଉଛି ଆଉ
ଶାଳୀ ମାଇକିନା।
ଗାଁ ଲୋକ ଅନ୍ୟ ଗୋଟେ ଧୋବା ହର ପୁଅକୁ ଡାକି ଆଣି କାରୁଛନ୍ତି।
ନାଇଁ ସାନ୍ତେ, ନାଇଁ ନାଇଁ ନାଇଁ, ଏଥରକ କ୍ଷମା କରିଦିଅନ୍ତୁ। ଶାଳୀ ମାଇକିନା ଆଇଲେ ତା ଗେଣ୍ଡା ଫଟାଇବି।
କଣ?
ଫଟେଇ ଦେବି ତ।
ହଁ, ସେ କଣ କରିଛି ଜାଣିଛୁ?
କଣ କରିଛି?
ଆରେ କଣ କରିଛି ସେ ଜାଣିଛୁ?
କଣ କରିଛି?
ଶୁଣିବୁ?
ହଁ, ଶୁଣିବି ଶୁଣିବି।
ଆରେ ପୁଅ, ଏ ମୁଣ୍ଡରେ କଣ ବାନ୍ଧୁଛୁ ରେ?
ସାନ୍ତେ, ଧୋବାହାର ପୁଅ।
ଧୋବାହାର ପୁଅ?
ହଁ, ଏଇଟା ଆମ ପରିଚୟ, ଧୋବାହାର ପୁଅ।
ଆରେ ପୁଅ।
ସାନ୍ତେ।
ସେଇ କପାଳଟା ରହିବନି ରେ।
ସାନ୍ତେ, ଭିଡ଼ିଛି, ରହିବା ପାଇଁ ଭିଡ଼ିଛି ପରା।
ଶୁଣିବୁ?
ହଁ, ଶୁଣିବି ପରା।
ଶୁଣିବୁ ତ?
ହଁ।
ସମ୍ଭାଳି ପାରିବୁ?
ହଁ, ସମ୍ଭାଳିବି।
ହଁ?
ହଁ, ସମ୍ଭାଳିବି।
ସମ୍ଭାଳିବୁ ତ?
ହଁ।
ସମ୍ଭାଳି ତ ତେବେ?
ହଁ।
ଦେଖି ମର୍ଦ ପୁଅ।
ମର୍ଦ ପିଲା ମୁଁ।
ଆରେ କପାଳଟା ତୋର ଫଟା ରେ ସନା।
ସାନ୍ତେ, ଆଟିଲି।
ଆରେ ମୂର୍ଖ, ଅପେକ୍ଷା କରେ, ଫାଟିବ। ସେମିତି କଣ ଫାଟିଯିବ?
ଫାଟିବ?
ହଁ, ଶୁଣି ସାରେ।
ଏଇ, ହଁ, ଦେଖି ଦେଖି କହିଲେ କହିଲେ।
ଶୁଣିଥା, ଶୁଣିଥା।
ହଁ, ଶୁଣୁଛି।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ସାନ୍ତେ, ଶାଳୀ ମାଇକିନା ସିନେମା ଦେଖୁଛି।
ହଁ, ସିନେମା ଯାଉଛି।
ଶାଳୀ ମାଇକିନାର କମ ସାହସ ନୁହଁ।
କଣ?
ହଁ, କମ ସାହସ ନୁହଁ।
ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି। ଆରେ ସନା।
ସାନ୍ତେ।
ଏଇଟା କୋଉ ଗାଁ କିରେ?
ଏଇଟା କାଦୁଆ।
କୋଉ ଗାଁ?
କାଦୁଆ।
ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ, କୁଆଡେ କୁଆଡେ କୁଆଡେ?
ତୋହରି ଘରକୁ ସନା। ଆରେ କିଏ ଦିଏ ମୁଦି, କିଏ ଦିଏ ହାର?
ସାନ୍ତେ, କିଏ ମୁଦି ଦଉଛି, କିଏ ହାର ଦେଲା?
କିଏ ଦିଏ ପୁଣି ସୁନାର ସନା, କପାଳଟା ତୋର ଫଟା।
କୁହନ୍ତୁ।
ହଁ, ଆରେ ପୁଅ।
ସାନ୍ତେ।
ସନା।
ସାନ୍ତେ।
ଗୋଟେ କାମ କରେ।
ହଁ, କହୁନାହାନ୍ତି।
ବିଦେଶରୁ ତ ଆଇଛୁ।
ହଁ, ଆଇଛି।
ଆଇଛୁ ଟି?
ହଁ।
ମତେ ଲାଗୁଛି ଭାରି ହାଲିଆ ହେଇଯାଇଛୁ।
କହୁନାହାନ୍ତି, ଦେଖୁନାହାନ୍ତି ମୋ ରୂପ କେମିତି ଦଉଛି।
ଆରେ ପୁଅ।
ସାନ୍ତେ।
ହଉ, ଗୋଟେ କାମ କରେ, ତୁ ଘରେ ବସିକି ବିଶ୍ରାମ କରୁଥା, ଯଦି ତୋ ସ୍ତ୍ରୀ ଆସିବ ହଁ, ମୁଁ କହିଦେବି ଆଉ କଣ।
ଇଏ କହିଦେବେ ଆଉ। ମୁଁ ଯାଉଛି।
ହଁ ଯେ, ହଁ ଯେ।
ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଠି ତମକୁ କରୁଛି।
ହଉ, ହେଲା ହେଲା ମା, ଆୟୁଷ ଲକ୍ଷ୍ମୀ ଏତା ହେଲେ ମା।
ହଁ ଶାନ୍ତି।
ତୁ କିଏ କଣ କୁଆଡୁ ଆଇଲୁ? ସାନ୍ତେ ହେଠି ନମସ୍କାର କରୁଛି।
ସତରେ ମତେ ଜାଣି ପାରୁନାହାନ୍ତି?
ତୁ ସିନା କିଏ କଣ କହିଲେ ସିନା ତତେ ଚିହ୍ନିବ କିଏ।
ସତରେ ଜାଣି ପାରୁନାହାନ୍ତି?
ତୁ କିଏ କହିଲୁ?
ମୁଁ ବା ସେଠି ଘର ବୋଉ କସି।
କିଏ?
ସେଠି ଘର ବୋଉ କସି।
ସେଠି ଘର ବୋହୁ କସି?
ହଁ।
କୋଉ ସେଠି ଘର ବୋହୁ କସିଲୁ ମା?
ସତରେ ଜାଣି ପାରୁନାହାନ୍ତି?
ନାଇଁ ତ।
ଏକେନା ମୁଣ୍ଡ ବର ଗଛ।
ହଁ।
ପୋଖରୀ କାନ୍ଥ ଘର।
ହଁ।
ଚାଳ ଘର।
ଏଇ ସନା ସେଠି ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ।
ଓହୋ, ମୁଁ ସ୍ତ୍ରୀ କହିଲି ଭୁଲ ହେଲା, ତୁ ମାଇପ କହିଲୁ ଠିକ ହେଲା। ହେଲୋ ମା, ତ ଗଲା ବେଳେ ଚିରା ଫଟା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ କଣ ନାଲି ନେଳି ହଳଦିଆ ଲୁଗା ପିନ୍ଧିକି ଆଇଛୁ?
କଥା କଣ କି?
ହଁ କି?
ମୋର ସିଏ ନାହାନ୍ତି।
ହଁ।
ସେଇ ଖୁସିରେ ମୁଁ ଟିକେ ମୋ ଧର୍ମ ଭାଇ ସାଙ୍ଗେ ପଳେଇଥିଲି ଆଉ।
ଧରମ ଭାଇ ସାଙ୍ଗେ ପଳେଇଥିଲୁ?
ବୁଲିବାକୁ ସେଇ ଦେଇଛନ୍ତି, କାହାକୁ କହିବେନି।
ଆଚ୍ଛା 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 ମା।
ଏଠି ଶାନ୍ତି।
ଏଇ ଟିକେ ପୂର୍ବରୁ ଆମ ସନା ଧୋବା ପରେ ତତେ ଗାଁ ଦାଣ୍ଡରେ ଖୋଜି ଖୋଜି ଯାଇଛି।
ସତରେ?
ହଁ, ଏଇ ଟିକେ ପୂର୍ବରୁ।
ଶାନ୍ତି ଆସିଲେଣି ରି?
ଏଇ ଟିକେ ପୂର୍ବରୁ ଏଇଥିଲା ଗାଁ ଦାଣ୍ଡାରେ, କହିଲା ସାନ୍ତେ ଆମ ବିଦେଶ ଯାଇଥିଲି, ଏଇନେ ଫେରୁଛି, ମୋ ଯଦି ସ୍ତ୍ରୀ ଆସିବ।
ଶାନ୍ତି।
ହଁ।
ସବୁ ସରିଗଲା।
କଣ ସରିଗଲା?
ସବୁ ସରିଗଲା ଶାନ୍ତି। ସିଏ ବାଡ଼ିକି ଆଜି ଆସିବାର ନଥିଲା, ଆଜି କବେ ଆଇଲା? ମୁଁ ଘରେ ନାହିଁ, ଏଇନା ଗଲେ ଛପର ଉଠେଇବ।
ଛପର ଉଠେଇବ?
ଶାନ୍ତି।
ହେଲେ ମା।
ଟିକେ ଆସୁନାହାନ୍ତି, ମିଶିକି ଯାଆନ୍ତି।
ମୁଁ ବିଳମ୍ବ କରିବିନି, ତୋ ସାଙ୍ଗରେ ଯିବିନି।
ଯିବେନି?
ତୁ ଯାହାରେ।
ହଉ ତାହେଲେ।
ହଁ।
ଶାନ୍ତି, ସବୁ ସର୍ବନାଶ।
କଣ ହେଲା?
ସବୁ ସର୍ବନାଶ ହେଇଯାଇଛି।
କଣ ହେଲା କହୁନୁ?
ଗୋଟେ ଏଇ ସାଇଜର ତାଲା ମୁଁ ଘର ମୁହଁରେ କିନା ଓହ୍ଲେଇ ଯାଇଥିଲି। ଘର ମୁହଁରେ ଗୋଟେ ଏଇ ସାଇଜର ତାଲା ଓହ୍ଲେଇ ଯାଇଥିଲି।
ହଁ।
ସେ ଭାଙ୍ଗିକି ତଳେ ପଡିଛି, ଘର ଭିତରେ ଗୋଟେ ଦିଆ ହେଇଛି।
ଭାଙ୍ଗିଲା କିଏ?
ଆପଣ ଗାଁରେ ମୁଖିଆ, ଆପଣ କହିନା ମୁଁ କହି, ମୁଁ ତ ଗାଁରେ ସହଜରେ ନଥିଲି।
ହଁ, ଗାଁରେ ତୁ ନଥିଲୁ?
ନାଇଁ ପା।
ମୁଁ ତ ଘରେ କିଏ ପଶିଲା କିଏ ନ ପଶିଲା ମୁଁ ଦେଖୁଛି।
କାଳେ ଏପଟେ ଯିବା ଆସିବା କରିଥିଲା, କାଳେ ଟିକେ ଉଣ୍ଡି ଯାଇଥିବେ।
ଚୋର ଫୋର ପଶେଇଛି ତ ଘରେ? ଟିକେ ଡାକିଲୁ, ଡାକିଲୁ, କିଏ ବୟସ ଡାକେ।
ଡାକିବି?
ହଁ, ଟିକେ ଡାକେ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଏ ସେ ଅଛରେ କବାଟ। ମୋ ଘର ଭିତରେ କିଏ ସେ ଅଛରେ କବାଟ। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ, ଘର ଭିତରେ କିଏ ସେ ଅଛରେ କବାଟ। ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
ବାଡ଼େ ବାଡ଼େ ଅଣ୍ଟା ନଇଗଲେ ମତେ ସେ ବାଡ଼ିଖିଆ ଖୋଲୁନି।
ଖୋଲୁନି? ହେଲୋ ମା।
କଣ କରିବି?
ଖତର କବାଟ ତ ହେଇଯାଇଛି। ଗୋଟେ କାମ କର, ସେ ତ ତାଲା ଭାଙ୍ଗିଛି।
ହଁ।
ଖତର କବାଟ ହେଇଛି, ଭାଙ୍ଗିକି ଭିତରେ ପଶ, ଦେଖିବା କିଏ ତ ହେଇଛି। ତୋ ଘର ନା ଏଇଟା?
ଲୋକ କହିଲ, ଗରିବ ଲୋକ ଖଟିଲେ ଖାଇବୁ, କହୁଛନ୍ତି ଭାଙ୍ଗି ଦବାକୁ, କଣ କରିବି କହିଲ?
ଗରିବ ଲୋକ ଯେ।
ଆଉ କଣ?
ଗଲା ବେଳେ ଚିରା ଫଟା ଶାଢୀ ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ନାଲି ନୀଳି ହଳଦିଆ ଶାଢୀ ପିନ୍ଧିଲୁ, ସବୁ ଦେଲା କିଏ?
ଦେଲା?
ହଁ।
ସବୁ ଭାଇ ଅଛନ୍ତି, ବଢେଇ ଭାଇ ନାହାନ୍ତି ଗଢେଇ ଦବାକୁ।
ହଁ।
ନା।
କାହାକୁ ଗୋଟେ ବଢେଇ ଭାଇ ନୂଆ ଠିକ କରିଦେଲେ ହେଇଯିବନି?
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଠିକ କରନ୍ତୁ, ମୁଁ ଭାଙ୍ଗୁଛି।
ହଁ, ଭାଙ୍ଗ।
ମୋ ଘର ଭିତରେ କବାଟ ଖୋଲ, ମୋ ଘର ଭିତରେ କବାଟ ଖୋଲ।
କିରେ ସନା, ଏ ସନା, କଣ ହେଲା କିରେ? କଣ ପାଇଛି? କଣ?
ଭୂତ।
ଭୂତ?
ହଁ ସାନ୍ତେ।
ଆରେ ସନା।
ସାନ୍ତେ।
ଆରେ ଏଠି ଏତେ ଲୋକ ବଇଛନ୍ତି, ତୋ ଘରେ ଭୂତ ବସିଗଲା?
ହଁ ସାନ୍ତେ, ଭୂତ ବଇଛି।
ଏ ସନା।
ସାନ୍ତେ।
ସନା।
ସାନ୍ତେ।
ଦେଖିଲୁ ସେ କିଏ ବଇଛି ଦେଖେ।
ସାନ୍ତେ, କୋ ପଟେ?
ହଁ?
କୋ ପଟେ?
କୋଉ ପଟେ? ଦେଖୁନୁ, ତୋ ଘର ଭିତରୁ ଦେଖେ।
ମତେ ଚତୁର୍ଦିଗ ଅନ୍ଧାର ଦଉଛି ସାନ୍ତେ।
ହଁ।
Fuego! ସାନ୍ତେ।
ହଁ?
ଏଟା ଗୋଟେ ମାଇ ପିଲା ଭଳିଆ ଦଉଛି।
ଆରେ ସନା।
ସାନ୍ତେ।
ତୋ ଘରେ କଣ ମାଇକିନା ବସିଛି ରେ?
ମୁଁ ସେଇ କଥା ଭାବୁଛି।
ଗାଁରୁ ବାହାରିବୁ କି ତୁ?
ନାଇଁ ସାନ୍ତେ।
ସେ କିଏ ପଚାରେ ତାକୁ।
ଏ ମାଇକିନା, ଏ ମାଇକିନା।
କଣ ମାଇକିନା ମାଇକିନା ଡାକୁଛ? ତମର କୋଉ ଗାଁ କହିଲ? ତମେ ଭାରି ସାହସ, ତୁ ତାର ଏରା କରି କଥା କରି ମାଇକିନା ମାଇକିନା ଡାକୁଛ।
ହଉ ହଉ, ମୋର ଭୁଲ ହେଇଯାଇଛି।
ତମର କୋଉ ଗାଁ କୁହ?
ମୋର?
ହଁ।
ମୋର ସୁନାଖେଳା।
ଏ ମା, ସତରେ?
ହଁ।
ମୋ ଶାଶୁ ଘର ସେଇ ସୁନାଖେଳାରେ ମ।
ଶଳା କି ମେଳ!
ହେଇଟି।
ଓ।
ତମ ନାଁଟା କଣ ଟିକେ କହୁନ?
ମୋ ନାଁ?
ହଁ।
ସନାସିଠି।
ଏ ମା, ସତରେ ତମେ ମୋର ଆଉ ସିଏ ନୁ।
Fuego! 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 Fuego!
ହେଇଟି, ତମେ କିଏ?
ହଁ ହେ, ମୁଁ।
ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି।
ନାଇଁ, ମୋ ଗୋଇଠା ମାରି ଦେ ସାଇଲୁଣୁ, କହୁଛୁ ଝୁଣ୍ଟି ଥାନ୍ତି।
ବାଜି ଯାଇଛି?
ହଁ, ବାଜି ଯାଇଛି।
ତାହେଲେ ଏଇଠି।
ହଁ ହଁ, କରେ କରେ କରେ। କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି?
ହଁ, କୁଆଡ଼େ ଯାଇଥିଲୁ?
ସତ କହିବି ନା ମିଛ କହିବି?
ମତେ ମିଛ କହିବୁ?
କହୁଛି, ସତ କହୁଛି।
କୁଆଡ଼େ ଯାଇଥିଲୁ?
କଥା କଣ କି?
ହଁ।
ଯୋଉ ଯଜ୍ଞ ହୋମ ଚାଲିଛି ମା।
ହଁ, ଚାଲିଛି।
ମୋ ବାପ ଘରୁ ଯାଇଥିଲି ଦେଖିବାକୁ, ଗଲା ଆସି କଣ ହେଇଥିଲା ଜାଣିଛ?
କଣ ହେଇଛି?
ମୋ ବୋଉକୁ ତ କାଣ୍ଡସର ବେମାର ହେଇଥିଲା ଆଉ।
ସାତେ।
ହଁ।
ତା ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି।
କି ସର?
ଧନୁସର।
କି ସର ଲୋ ମା?
ସେ ବାଡ଼ିଖିଆ ବୈଦ୍ୟ ତ କହିଲା କାଣ୍ଡସର ଆଉ।
ଆରେ ସନା।
ସାନ୍ତେ।
ଆରେ କ୍ୟାନ୍ସର ରୋଗ ହେଇଥିବ ରେ।
ହଁ ହଁ, ସେମିତି ଯୋଉଟା କହିଲେ।
ସେଇଟା।
ସେଇ ଗୋଟେ।
ହଁ, ତୁ ଗଲୁ ତ ତୋ ମାର କାଣ୍ଡସର ବେମାର ହେଉଥିଲା।
ହଁ।
ଏତେ ଦିନ ଯାଏଁ କରୁଥିଲୁ କଣ?
ଏତେ ଦିନ ଆଗେ ମୋ ମାର କାଣ୍ଡସର ବେମାର ହେଲା, ମୋ ମା ଖରାପରେ ହେଲା, ସେଇ ଖୁସିରେ ମୁଁ ଟିକେ ରହିଯାଇଥିଲି।
ତୁ ସାଇ ମାଇକିନା କମ ନୁହଁ। ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ଆରେ ପଦ ଶୁଣରୁ ଛତର ପିଲା, ମୁଁ ସେମିତିକା ମାଇପ ବୋଲି ରଜ କରେ, ଆରେ ରଜ କରେ, ତୋର ଘର ଠେଲି ମୁଁ ସମ୍ଭାଳି।
ତୁ ଯାଇ ଏମିତି ବାଡ଼େଇବୁ, ଏ ଜୀବନଟି ମୋର ଗୋଟେ ମୁହୂର୍ତ୍ତ ବି ଚାଲିଯିବ ଲୋ।
ନା ନା, ତମେ ମରନି।
ମରିବିନି ଟି? ନା, ଏମିତି ବାଡଉଛୁ କଣ ପାଇଁ ମତେ?
ବାଡେଇବିନି ଏଥର, ଏଇ ପଟୁଆ ବାଡେଇବି।
ନାଇଁ ଲୋ, ବାଡେଇବୁନୁ, ମୁଁ ତ ସ୍ୱାମୀ ପରା, ଆଉ ବାଡେଇବୁ ନା?
ହଉ, ତାହେଲେ ଆଉ ବାଡେଇବିନି।
ଆଲୋ ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଆରେ ଦିନେ କାମ ନ ସାରିଲୁ, ଦୋଚାରୁଣୀ କରି ଦଣ୍ଡେ ଥୋଇଲୁ, ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ, ରଜ କରେ।
ଆଲୋ କୁହ ନାହିଁ କଥା ବଡ଼ି, ମୁଥ ମାରି ଦାନ୍ତ ଯେବି ତ ଝାଡ଼ି, ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ଶାନ୍ତି, ଏ ବାଡ଼ିଖିଆ କଣ କହିଲା ତା ଘରୁ ବାହାରି ଯିବାକୁ? ତା ବୋପା ମତେ ଖାଇବାକୁ ଦଉଛି? ନାଇଁ, ସେ ବାଡ଼ିଖିଆ ଖାଇବାକୁ ଦଉଛି।
ମୋ ବୋପା ଖାଇବାକୁ ଦଉନି? ତୋ ବୋପା ତତେ ପୋଷୁଛି ଆସିକି ମୋ ଘରେ?
ମୋ ବୋପା ହଁ ପଶୁଛି। ନାଇଁ ନାଇଁ, ତମେ ବହୁତ ମତେ କଥା ଦଉଛ।
କହିଲୁ। ଆଁ?
ଆରେ ତୁ ବଡ ଜାତୀୟ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀରେ ରଖିଲା, ରଜ କରେ।
ଆଲୋ ରାମଟି ହୋଇଲେ ରାଜା, ରାଜା ହେଲେ ମୁଖେ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରିଯା ରଜ କିଲୋ।
ଆରେ ତାଙ୍କ ଠାରୁ ତୁ ହିଁ ବଡ, ମୋ ଆଗରେ କେତେ ଦେଖାଉ ତୋଢ, ରଜ କରେ, ଆରେ ରଜ କରେ, ଝାଡୁ ମୁଠେ ଭାଙ୍ଗି ଦେବି ହାଡ଼, ରଜ କରେ।
Fuego, fuego.
ବାଡ଼ିକା ମା କଣ ଖାଇକେ ଜାଣି ଜନ୍ମ କରୁଥିଲା, ଯେତେ ବାଡ଼େଇଲେ କାଟୁନି। ମୁଁ ହେଲି ବାଡ଼ିକା ମରିଗଲା ବୋଲି ଉଠି ବସିଗଲାଣି।
ଏଠିକା କଣ ମତେ ବାଡେଇଲୁ? ଏଇତେ ବାଡେଇବୁ?
ଏ ସନା, ସନା, ହରେ ପୁଅ, ତୁ ତ ଯାଇଥିଲୁ ବିଦେଶ, କଣ ଜାଣିବୁ?
ସାତ।
ରାମଚନ୍ଦ୍ର ଏବେ ରଜା ହେଇଛନ୍ତି, ବୁଝିଲୁ କି?
ରଜା ହେଇଛନ୍ତି।
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗାଁ ଦାଣ୍ଡରେ ଏ ଝଗଡ଼ା ଲାଗିବ?
ନାଇଁ ସାନ୍ତେ, ଆଉ ଲାଗିବୁନି।
ରାମଚନ୍ଦ୍ର ଜାଣିବେ, ଜାଣିଲା ତୁ ତୋ ଅବସ୍ଥା କଣ ହବ ଜାଣିଛୁ ଟି ପୁଅ?
ମୋ ଜୀବନଟି ଶୂଳିରେ ପଳେଇବ।
ଠିକ କଥାରେ ମନେ ପକେଇଛନ୍ତି।
ଆଁ?
ଏସବୁ ବାଡ଼ିକା ଯୋଉ 6କୁ 24 ଯୋଡ଼ିକି ତାଙ୍କ ଆଗରେ କହିବି।
ଏ କଷି।
ତୁ ଯୋଉ ସବୁ ଯାକ କଥା କହିବି।
କଷି, ନା।
ବାଡ଼ିକା ତୁ ଆଜି ମରିବୁ, ମୁଁ ଆଜି ରାଣ୍ଡ ହେବି, ଆଉ ଗୋଟେ ଘଇତା କରିବି।
ଧରି ପକା, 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 ଧରି ପକା।
ଧରିଛି।
ନା, ଛାଡୁନା।
ନାଇଁ ନାଇଁ ନାଇଁ, ଏଥରକ ମତେ କ୍ଷମା କରିଦେ, ଆଉ ଟିକେ କମେଇ ଦେ।
ଟିକେ କମେଇଦେବି?
ଆଉ ଟିକେ କମେଇ।
ମୁଁ ଯାହା କହିବି ସେୟା କରିବଟି?
ହଁ, କରିବି।
ସତରେ କରିବଟି?
ହଁ, କରିବି ଲୋ।
ହେଇଟି।
ଓ।
ମତେ ଟିକେ କି ନଉନ, ଟିକେ ଚନ୍ଦୁ କରିକି।
ଆଉ ଟିକେ କମେଇ ଦଉନୁ।
ନା।
ମୋ କଥା ରଖିବୁନି? ମୁଁ ତୋ କଥା ରଖିଲି କି ନାଇଁ?
ସତରେ?
ଆଉ ଟିକେ କମେଇ ଦେ।
କମେଇଦେବି? ଆଉ ବାଡ଼େଇବନି?
ନାଇଁ, ବାଡ଼େଇବିନି।
ତାହେଲେ କାନ ଧରି ବସ ଉଠିବ।
Ay, mo, ay, mo.
ସାଆନ୍ତେ ମାନେ ବଇଛନ୍ତି, ମୁଁ ତ ସ୍ୱାମୀଟା ଏଠି ବସୁଛି। ନାଇଁ ଲୋ, ନା। ନାଇଁ।
5 ଥର।
ନା।
ନଦୀ ଥର।
ନା, ଆଉ ଟିକେ।
ମୋ ହାତ ଧରିକି ନେଇକି ଯିବ କି?
କରିଦେବି।
କରିଦେବ ଟି? ଧର ବେଗେ।
ସାନ୍ତେ।
ସାଆନ୍ତି, ତମ ମାଇପର ତମେ ଏମିତି ହାତ ଧରୁଛ, ଆମେ ଧରା ଧରିକି ଯାଉ।
ହଉ, ତମେ ଯାରେ।
ସାଆନ୍ତି, ଘର ଆଡେ ଆସିବେ।
ହଁ।